ନୂତନ ପିଢ଼ିଙ୍କ ଭବିଷ୍ୟତ ସହ ଖେଳ, ଜଗନ୍ନାଥ ସଂସ୍କୃତି ସହ ଖେଳ। ଏବେ ରାଜ୍ୟସଭାକୁ ଥଇଥାନ କେନ୍ଦ୍ର। ବିଜେଡି ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭାକୁ ପଠାଉଛି। ଦଳର ଯେଉଁ ବିବାଦ ଅଛି, ତାର ସମାଧାନ ପାଇଁ ଏ ଦୁହିଁଙ୍କୁ ରାଜ୍ୟସଭାକୁ ମନୋନୀତ କରିଛି ବୋଲି ଚର୍ଚ୍ଚା। ତେବେ ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ ଓଡ଼ିଶାରୁ ଏହି ତିନି ଜଣ ସାଂସଦଙ୍କ ରାଜ୍ୟସଭାର କାର୍ଯ୍ୟକାଳ ଶେଷ ହୋଇଛି। ଏହି ତିନି ଜଣଙ୍କର ପ୍ରଶାସନିକ କ୍ଷେତ୍ର ଓ କଳା କ୍ଷେତ୍ରରେ ଅନେକ ଅଭିଜ୍ଞତା ରହିଛି। ତେବେ ରାଜ୍ୟସଭା ଦେଶର ସେହି ପବିତ୍ର କ୍ଷେତ୍ର, ଯେଉଁଠି ଦେଶର ଶାସନ ବ୍ୟବସ୍ଥାର ତ୍ରୁଟିକୁ ସୁଧରାଯାଏ ଓ ନୂତନ ବିଲ୍ ବିଷୟରେ ଆଲୋଚନା ହୁଏ। ସେଥିପାଇଁ ଲୋକସଭାରେ ପାରିତ ହେଉଥିବା ପ୍ରତ୍ୟେକ ବିଲ୍ ରାଜ୍ୟସଭାର ଅନୁମୋଦନ ଲାଭ ପରେ ହିଁ କାର୍ଯ୍ୟକାରୀ ହୁଏ। ମନମୋହନ ସିଂ, ନିର୍ମଳା ସୀତାରମଣଙ୍କ ପରି ଅର୍ଥନୀତିଜ୍ଞ, ପିଟି ଉଷା, ରେଖା, ଜାଭେଦ ଅଖ୍ତର, ସଚିନ ତେନ୍ଦୁଲକରଙ୍କ ପରି ନିଜ କ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ଲାଭ କରିଥିବା ଭାରତୀୟଙ୍କୁ ବିଭିନ୍ନ ଦଳ ରାଜ୍ୟସଭା ଯିବା ପାଇଁ ସୁଯୋଗ ଦେଇଛି। ତେବେ ଅତୀତରେ ଯେବେ ବିଜେଡିର କ୍ଷମତା କେନ୍ଦ୍ର ନବୀନଙ୍କ ହାତରେ ଥିଲା, ଓଡ଼ିଶାରୁ ମଧ୍ୟ ଅନେକ ବିଶିଷ୍ଟ ବ୍ୟକ୍ତି ରାଜ୍ୟସଭାକୁ ଯାଇଥିଲେ। ରଘୁନାଥ ମହାପାତ୍ର ତାଙ୍କ ମଧ୍ୟରୁ ଅନ୍ୟତମ। ତେବେ ବିଜେଡି କେଉଁ ଆଧାରରେ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପାଇଁ ବାଛିଛି, ତାହା ବର୍ତ୍ତମାନର ଚର୍ଚ୍ଚାର ବିଷୟ। ତେବେ ଦଳର ଆଭ୍ୟନ୍ତରୀଣ ବିବାଦକୁ ସମାଧାନ କରିବା ପାଇଁ ବିଜେଡି ରାଜ୍ୟସଭାକୁ ଥଇଥାନ କେନ୍ଦ୍ରରେ ପରିଣତ କରିବାର ଆଭାସ ହେଉଛି। କଟକ ପୁରୀର ଟିକେଟ ବିବାଦର ସମାଧାନ ପାଇଁ ରାଜ୍ୟର ବିଶିଷ୍ଟ ବ୍ୟକ୍ତିଙ୍କ ଜାଗାରେ ସାଧାରଣ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଙ୍କୁ ବଛାଯାଇଛି। ପ୍ରସନ୍ନ ପାଟ୍ଟଶାଣୀ, ସୁବ୍ରତ ବାଗଚୀଙ୍କ ଭଳି ଅନେକ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ଥାଇ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିଲାନି। ତେବେ ପାଣ୍ଡିଆନଙ୍କ କଥାରେ ପରିଚାଳିତ ବିଜେଡି ନିଜ ଦଳର ହିତ କଥା ଚିନ୍ତା କରି ଓଡ଼ିଶାର ରାଜ୍ୟସଭାରେ ଥିବା ଛବିକୁ ମଳିନ କଲା ପରି ଅନୁଭବ ହେଉଛି। କାରଣ ରାଜ୍ୟସଭାରେ ବିଧାନସଭାର ସଭ୍ୟଙ୍କ ଦ୍ୱାରା ମନୋନୀତ ହେଉଥିବା ବ୍ୟକ୍ତି ରାଜ୍ୟର ପ୍ରତିନିଧିତ୍ୱ କରନ୍ତି। ତେବେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ଥିବାର ବଳ ନେଇ ବିଜେଡି ଯେଉଁମାନଙ୍କୁ ରାଜ୍ୟସଭାକୁ ପଠାଉଛି, ସେମାନେ କ'ଣ ପ୍ରକୃତ ଯୋଗ୍ୟ କି ନୁହଁ, ତାହା ବର୍ତ୍ତମାନର ପ୍ରଶ୍ନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।